ପବିତ୍ର ମହାବିଷୁବ ସଂକ୍ରାନ୍ତି ତଥା ମହାବୀର ଜୟନ୍ତୀ, ଏଥିସହ ଓଡ଼ିଆ ନବବର୍ଷ। ଏଥିପାଇଁ ଶ୍ରୀମନ୍ଦିରରେ ପାଳନ ହୋଇଛି ସ୍ୱତନ୍ତ୍ର ନୀତିକାନ୍ତି। ଆଜି ମହାପ୍ରଭୁଙ୍କ ସକାଳ ଧୂପନୀତି ସରିବା ପରେ ଦକ୍ଷିଣ ଘରୁ ଶ୍ରୀ ହନୁମାନଙ୍କୁ ରତ୍ନ ସିଂହାସନକୁ ଅଣାଯାଇ ଆଜ୍ଞାମାଳ ପ୍ରଦାନ କରାଯାଇଥାଏ। ଏହାପରେ ବିମାନରେ ଶ୍ରୀ ହନୁମାନଙ୍କୁ ଜଗନ୍ନାଥ ବଲ୍ଲଭ ନିଆଯାଇ ଆଳତି ବନ୍ଦାପନା କରାଯାଏ। ଓଡ଼ିଆ ପରମ୍ପରା ଅନୁଯାୟୀ ଆଜିଠାରୁ ନୂତନ ବର୍ଷ ଆରମ୍ଭ ହେବ। ଆଜିଠାରୁ ଶ୍ରୀମନ୍ଦିରରେ ପ୍ରଚଳନ ହେବ ନୂଆ ପାଞ୍ଜି। ଦୋଳ ପୂର୍ଣ୍ଣିମାରେ ଦୋଳ ଗୋବିନ୍ଦଙ୍କ ନିକଟରେ ସମର୍ପଣ ହୋଇଥିବା ପାଞ୍ଜିକୁ ଶ୍ରୀମନ୍ଦିରରେ ପ୍ରଚଳନ କରାଯିବ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ଚରଣାରବିନ୍ଦରେ ଆଜି ଉତ୍କଳ ନବବର୍ଷର କୋଟି କୋଟି ପ୍ରଣାମ ମହାପ୍ରଭୁ ଏବଂ ତତ୍ସହିତ ଉତ୍କଳ ନବବର୍ଷ ଅଭିମୁଖେ ସମଗ୍ର ବିଶ୍ୱବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ଉତ୍କଳୀୟ ସଂସ୍କୃତିର ଆଜି ନବବର୍ଷ। ଆଜି ଉତ୍କଳୀୟମାନଙ୍କର ନୂତନ ପଞ୍ଜିକା କ୍ୟାଲେଣ୍ଡର ଆଜି ଠାରୁ ହିଁ ପ୍ରଚଳନ ହୋଇଥାଏ। ଆଜି ପଞ୍ଜିକା ପ୍ରଚଳନର ପ୍ରଥମ ଦିବସ। ମେ ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟ ନାରାୟଣ ମେଷର ମୀନ ରାଶିରୁ ଆସି ମେଷ ରାଶିରେ ମହାବିଷୁବ ରେଖାରେ ବିରାଜମାନ କରୁଥିବାରୁ ଏହାକୁ ବିଷୁବ ସଂକ୍ରାନ୍ତି କୁହାଯାଇଥାଏ। ଏବଂ ଆଜି ମହାପ୍ରଭୁଙ୍କର ହନୁମାନ ଜୟନ୍ତୀ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଯଥାବିଧି ବିଧାନ ପରମ୍ପରା ଅନୁସାରେ ମହାପ୍ରଭୁ ଆଜ୍ଞାମାଳ ପ୍ରଦାନ କରିବେ। ଦକ୍ଷିଣ ଘରେ ବିରାଜମାନ କରୁଥିବା ହନୁମାନଙ୍କୁ ପାଲିକିରେ ବିରାଜମାନ କରିବେ। ଆଜ୍ଞାମାଳ ସହିତ ଶ୍ରୀମନ୍ଦିରର ଚତୁର୍ଦ୍ୱାର, ପୂର୍ବ, ଧର୍ମ, ଅର୍ଥ, କାମ, ମୋକ୍ଷାଦି ଚତୁର୍ଦ୍ୱାର ବିରାଜମାନ କରୁଥିବା ହନୁମାନଙ୍କୁ ଆଜ୍ଞାମାଳ ପ୍ରଦାନ କରି ମହାପ୍ରଭୁ ଜଗନ୍ନାଥ ବଲ୍ଲଭ ମନ୍ଦିରକୁ ଯିବେ। ସେଠାରେ ପୂଜା ଅର୍ଚ୍ଚନା, ବେଡ଼ି ହନୁମାନ ସମୁଦ୍ର କୂଳରେ ଗୋଡ଼ରେ ବେଡ଼ି ପଡ଼ି ବିରାଜମାନ କରିଥିବା ବେଡ଼ି ହନୁମାନଙ୍କ ନିକଟକୁ ଯିବେ। ଆଜ୍ଞାମାଳ ଆସି ମହାପ୍ରଭୁଙ୍କର ଯଥାବିଧି ବିଧାନ ଅନୁସାରେ ହନୁମାନଙ୍କର ଜୟନ୍ତୀ ଉତ୍ସବ ପାଳନ କରାଯିବ।
ହନୁମାନଜୀ ହେଉଛନ୍ତି ସମସ୍ତ ମଙ୍ଗଳ କାର୍ଯ୍ୟ ଏବଂ ବିଦ୍ୟା, ବୁଦ୍ଧି, ଶକ୍ତି, ସାମର୍ଥ୍ୟ ଯୋଗେଇବାର ଦେବତା। ଯେତେବେଳେ ଜନ୍ମ ନେଇଥିଲେ, ଅର୍ଥାତ୍ ଆଜିର ଦିନରେ ଉଦ୍ୟତକାଳୀନ ଉଦୟକାଳୀନ ସୂର୍ଯ୍ୟଙ୍କୁ ଫଳ ବୋଲି ଜ୍ଞାନ କରିକିରି ଭକ୍ଷଣ କରିବାକୁ ଉଦ୍ୟତ ହେଇଥିଲେ। ତେଣୁ ଅତୁଳିତ ବଳ ଧାମ, ସମସ୍ତ ପ୍ରକାର ବଳର ସିଏ ହେଉଛନ୍ତି ନିଧାନ, ଶକ୍ତିର ନିଧାନ। ଚାରି ଯୁଗରେ ତାଙ୍କର ପ୍ରତାପ ରହିଛି। ତେଣୁ ଚାରି ଯୁଗ ଧରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦାସାନୁଦାସ, ଅର୍ଥାତ୍ ଜଗନ୍ନାଥ ଯିଏ ସ୍ୱୟଂ ରାମଚନ୍ଦ୍ର, ସିଏ ରାମ ସ୍ୱରୂପ ମହାପ୍ରଭୁ। ତେଣୁ ତାଙ୍କର ସେବା କରିବା ପାଇଁ, ତାଙ୍କର ସୁରକ୍ଷା ପ୍ରଦାନ କରିବା ପାଇଁ ଶ୍ରୀମନ୍ଦିରକୁ ସିଏ ପୁରୀରେ ଅତ୍ର ତତ୍ର ସର୍ବତ୍ର ବିରାଜିତ ହେଇକିରି ରହିଛନ୍ତି।
ଦର୍ଶନ ତ ବଢ଼ିଆ ହେଲା। ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ପଣା ସଂକ୍ରାନ୍ତି ଅନୁଷ୍ଠିତ ହେଉଛି ଏଠାରେ। ଆମମାନଙ୍କର ଓଡ଼ିଆମାନଙ୍କର ଆଜି ନୂଆ ବର୍ଷ ଷ୍ଟାର୍ଟ ଆଜିଠାରୁ ହେଉଛି। ତେଣୁ ସେଇଥିପାଇଁ ଆମେ ଆଜି ସକାଳୁ ସକାଳୁ ଭୁବନେଶ୍ୱରରୁ ଆସିଥିଲୁ ଦର୍ଶନ ପାଇଁ। ଦର୍ଶନ ତ ବହୁତ ଭଲ ହେଲା। ଆଉ ଠାକୁରଙ୍କର ଯାହା ଇଚ୍ଛା, ମହାପ୍ରଭୁ ସବୁ ଆମର ଓଡ଼ିଆମାନଙ୍କର ଆରାଧ୍ୟ ଦେବତା, ତେଣୁ ତାଙ୍କ ଇଚ୍ଛାରେ ସବୁ ଚାଲିଛି ଆଉ ମନ ପୁରା ଖୁସି ଅଛି।
ସେପଟେ ଶ୍ରୀକ୍ଷେତ୍ରର ଜାଗା ଆଖଡ଼ାରେ ପରମ୍ପରାକୁ ରକ୍ଷା କରିବା ପାଇଁ ମହାବୀରଙ୍କ ଜନ୍ମନୀତି ପୂଜାର୍ଚ୍ଚନା ପରେ ପଣା ଏବଂ ଛତୁଆ ଭୋଗ କରାଯାଇଛି। ଶ୍ରୀକ୍ଷେତ୍ରରେ ଥିବା 50ରୁ ଉର୍ଦ୍ଧ୍ୱ ଜାଗା ଆଖଡ଼ାରେ ଆଜି ଦିନକୁ ବେଶ୍ ଆଡ଼ମ୍ବର ସହ ପାଳନ କରାଯାଇଥାଏ। ମଲ୍ଲଯୋଦ୍ଧା ଓ ଯୁବକମାନେ ନୂତନ ବସ୍ତ୍ର ପରିଧାନ କରି ମାଟି କୁସ୍ତି ସହ ମଲ୍ଲବିଦ୍ୟା ବ୍ୟାୟାମ କରିଥାନ୍ତି।
ମୁଁ ଏଠିକି ଆସିଛି ଦେଖିବା ପାଇଁ ପୁରୀରେ ମାନେ ପଣା ସଂକ୍ରାନ୍ତି ଆଉ ହନୁମାନ ଜୟନ୍ତୀ ଏ ଆଖଡ଼ା ଜାଗାରେ କ'ଣ କ'ଣ ହେଉଛି ମୁଁ ରିସର୍ଚ୍ଚ କରୁଛି। ଆଉ ବହୁତ ବହୁତ ଭଲ ଲାଗିଲା ସବୁ ଦେଖିବା ପାଇଁ। ପୂଜା ଆଉ ସବୁ ଖେଳା ଖେଳା ଚାଲିଛି। Too much. ମାନେ ମୁଁ ଆଶା କରୁଛି ଯେ ଏଇଟା କେବେ ସବୁବେଳେ ଚାଲିବ, କେବେ ବନ୍ଦ ହବନି। ଏ ଛୋଟ ଛୁଆ ଏଠି ଅଛି, ସମସ୍ତେ ତ ଖେଳୁଛନ୍ତି। ସେମାନେ ଫ୍ୟୁଚରଟା ସେ ନିଶ୍ଚିତ କରିବେ।
ପରମ୍ପରା ଆମର ହିନ୍ଦୁ ନବବର୍ଷ କହିଲେ ମାନେ ଆଜି ଦିନକୁ ଆମେ ବୁଝେଇବା। ଆଉ ଆମର ପୁରୀ ସହର ଭିତରେ ଆଠ ସାହି, ଆମର ଭିତରୁ ବାଲି ସାହି ଆଖଡ଼ାର ଏଇଟା ହଉଛି ହିଞ୍ଜଳ ଜାଗା। ହିଞ୍ଜଳ ଜାଗାରେ ଆମେ ଆଜି ହନୁମାନ ଜୟନ୍ତୀ ଦିନ ଆମର ସମର କଳାଠୁ ଆରମ୍ଭ କରି ନିଜାମ କୁସ୍ତି ସବୁ ପ୍ରକାର ଅଭ୍ୟାସ ଆମେ କରିଥାଉ। ପୁଣି ଆମେ ହିଞ୍ଜଳ ଜାଗାରୁ ବାହାରି ଆମର ଏଠି ବାଲିସାହିର ଗୋଟେ ଜାଗା ଅଛି, କଦମଗଡ଼ ଜାଗା, ସେଠା ପର୍ଯ୍ୟନ୍ତ ଆମର ଯୋଉ ହାତ ହତିଆର ନିଜାମ ସବୁ ଆମେ ଅଭ୍ୟାସ କରି କରି ରୋଡ ଉପରେ ଯାଇଥାଉ।
ଆଜି କୁସ୍ତି ଲଢୁଛି।
କଣ ପାଇଁ କି?
କଣ ପାଇଁ କି ଜଗନ୍ନାଥଙ୍କୁ ସୁରକ୍ଷା, ମନ୍ଦିରକୁ ଜଗିବି।
ଆଉ କେତେ ଜଣ ଭାଇ ଭଉଣୀ ଆସିଛନ୍ତି ଶିଖିବା ପାଇଁ? ଛୋଟ ଛୋଟ ପିଲା କେତେ ଜଣ ଅଛନ୍ତି?
10 ଜଣ।
ପବିତ୍ର ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ପାଳନ ପାଇଁ ଚଳଚଞ୍ଚଳ ଓ ଉତ୍ସବ ମୁଖର ହୋଇଉଠିଛି ଶ୍ରୀକ୍ଷେତ୍ର।
ପୁରୀରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ପ୍ରୀତିଶ ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।